ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ, ପୁରୁଷ, ଝିଅ, ପୁଅ ଅଛନ୍ତି, ସେମାନେ କାହାକୁ ନା କାହାକୁ ପ୍ରେମ କରୁଥାନ୍ତି। ଯଦିଚ ସେମାନେ ମ୍ୟାରିଡ୍ ପର୍ସନ୍, ତାହେଲେ ସ୍ତ୍ରୀଟି ନିଜ ସ୍ୱାମୀକୁ ପ୍ରେମ କରୁଥିବ ଏବଂ ସ୍ୱାମୀ ମଧ୍ୟ ନିଜ ସ୍ତ୍ରୀକୁ ପ୍ରେମ କରୁଥିବ। କିନ୍ତୁ କୌଣସି କାରଣବଶତଃ ସେମାନଙ୍କ ଭିତରେ ଫାଟ ସୃଷ୍ଟି ହୁଏ କିମ୍ବା କୌଣସି ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୁଏ, ତାହେଲେ ସେମାନେ ଗୋଟିଏ ତନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ, ଯେଉଁ ତନ୍ତ୍ର କି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଯଦିଚ ସିଏ ଆପଣଙ୍କୁ ଛାଡ଼ିକି ଅନ୍ୟ କେଉଁ ପଟେ ଚାଲିଯାଇଛି, ତାହେଲେ ସେ ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ କଥା ଭାବି ଭାବି ସେ ଆପଣଙ୍କ ପାଖକୁ ନିଶ୍ଚୟ ଚାଲି ଆସିବ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ। ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ଯେଉଁ ତାବିଜ ପ୍ରସ୍ତୁତ କରିଛୁ ସେସବୁ ଆପଣଙ୍କୁ ପଠାଇ ଦିଆଯାଇଛି। ସେସବୁ ଆପଣମାନେ ମଙ୍ଗଳବାର କିମ୍ବା ଗୁରୁବାର ଦିନ କୌଣସି ମନ୍ଦିରକୁ ନେବେ, ପୂଜା ବିଧି କରିକି ନାଲି ସୂତା କିମ୍ବା କଳା ସୂତା ମାଧ୍ୟମରେ ଲଗାଇବେ। କିନ୍ତୁ ସେହି ତାବିଜ ଦ୍ୱାରା ଆପଣ ଅଧିକରୁ ଅଧିକ ଚମତ୍କାର ଶକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କୌଣସି ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଦିନ ବାହାର କରିଦେବେ ନିଜ ଅଙ୍ଗରୁ ଏବଂ ଧୂପ କିମ୍ବା ଝୁଣା ପ୍ରଦାନ କରିବେ। ବର୍ତ୍ତମାନ ଚାଲନ୍ତୁ ଦୂର ଥିବା ସ୍ତ୍ରୀକୁ କିମ୍ବା ପୁରୁଷକୁ କେମିତି ବଶୀକରଣ କରିପାରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଏଥି ନିମନ୍ତେ ଆପଣଙ୍କୁ ଦରକାର ପଡ଼ିବ ପେଚା ପକ୍ଷୀ। ଆପଣ ପେଚା ପକ୍ଷୀ ଯେଉଁଠୁ ମଧ୍ୟ ଯୋଗାଡ଼ କରନ୍ତୁ, ଆଉ ସେଇ ପେଚା ପକ୍ଷୀକୁ ଶନିବାର ଦିନ ଧୂପ, ଦୀପ ଇତ୍ୟାଦି ପ୍ରଦାନ କରିକି ପୂଜା କରନ୍ତୁ। ଏହି ପୂଜା କେବଳ ରାତ୍ରି 12ଟା ସମୟରେ କରିବେ। ଆପଣ ପୂଜା ବିଧି ଦେଖନ୍ତୁ, ପୂଜା ବିଧି ଯେମିତି ମଧ୍ୟ କରିପାରିବେ, ଧୂପ, ଦୀପ ଇତ୍ୟାଦି ନେଇକି ଆପଣଙ୍କୁ ଅଧିକ କିଛି ପ୍ରଦାନ କରିବାକୁ ପଡ଼ିବ ନାହିଁ। ଯେମିତି ଆପଣ ନର୍ମାଲରେ ପୂଜା କରନ୍ତି ସେମିତି ପେଚାକୁ ପୂଜା କରିବେ। ତାପରେ ସେହି ପେଚାର ମାତ୍ର ଖଣ୍ଡିଏ ନଖ ଆପଣ ବାହାର କରିନେବେ ବା କାଟି ନେବେ। ଦେଖନ୍ତୁ, ମାତ୍ର ଛୋଟିଆ ପିସ୍ଟି ହିଁ କାଟିବେ, ଅଧିକ କାଟିବେ ନାହିଁ, କାହିଁକି ନା ଅଧିକ କାଟିଲେ ପେଚାକୁ ମଧ୍ୟ କଷ୍ଟ ହେବ। ଯେଉଁଟା ମୁନିଆ ଥିବ ଆଉ ଅଗ୍ରଭାଗରେ ଥିବ ସେଇଟାକୁ ଟିକେ କାଟିବେ। ତାପରେ ଆପଣଙ୍କ ପ୍ରେମିକା ହେଉ କିମ୍ବା ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ତାଙ୍କର କୌଣସି ଜିନିଷ ଦେଖନ୍ତୁ, ପିନ୍ଧିଥିବା ବସ୍ତ୍ର ହେଉ, ନଖ ହେଉ, ବାଳ ହେଉ, ଯାହା ମଧ୍ୟ ତାଙ୍କର କିଛି ନା କିଛି ଅଛି, ତାହେଲେ ଆପଣ କ'ଣ କରିବେ, ସେହି ପେଚାର ନଖ ସହିତ ସେହି ଜିନିଷଟିକୁ ଆପଣ ଗୋଟିଏ ତାବିଜରେ ପୂରାଇବେ। ତାପରେ ଆପଣଙ୍କର ନଖ ମଧ୍ୟ କାଟିବେ ଏବଂ ସେଠି ପୂରାଇବେ। ଯେତେବେଳେ ଆପଣ ସେଇଟା ସବୁ କିଛି ପୂରାଇବେ, ତାପରେ ବନ୍ଦ କରିଦେବେ। ତାପରେ କ'ଣ କରିବେ, ପୁଣି ସେଇଟାକୁ ପୂଜା ବିଧି କରିବେ, ଧୂପ, ଦୀପ ଇତ୍ୟାଦି ପ୍ରଦାନ କରିବେ। ତାପରେ ଆପଣଙ୍କ ମନେ ମନେ ଭାବିବେ, ମୋର ଅମୁକ ବ୍ୟକ୍ତି ମୋ ସହିତ ବଶୀକରଣ ହେଉ, ଏହା ଭାବିବେ ଏବଂ ମହୁ ଏବଂ ଘିଅ ଏହି ଦୁଇଟି ଜିନିଷକୁ ମିକ୍ସ କରିବେ ଆଉ ଗୋଟିଏ ଛୋଟିଆ ମାଟି ପାତ୍ରରେ ସେଇଟାକୁ କ'ଣ କରିବେ, ପୂରାଇବେ। ତାପରେ ସେଇଟାକୁ ଗୋଟିଏ ନିର୍ଜନ ସ୍ଥାନରେ ପୋତି ଦେବେ। ଏହାର ପ୍ରଭାବରେ ଦେଖିବେ ମାତ୍ର 21 ଦିନ ଭିତରେ ଯାହା ପାଇଁ ଏହା ପ୍ରୟୋଗ କରିଛନ୍ତି ସେ ଆପଣଙ୍କ ପାଖକୁ ଚାଲି ଆସିବ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।